ସମୟ ରାତି 8ଟା। ଦୁଇ ଜଣ କିନ୍ନର ଘରକୁ ଫେରୁଥିଲେ। ହଠାତ୍ ତାଙ୍କ ସାମ୍ନାରେ ଅଟକି ଯାଇଥିଲା ଏକ ପିକଅପ୍ ଭ୍ୟାନ୍। ଆଉ ଏହି ଭ୍ୟାନରେ ଥିଲେ ଆଠ ଜଣ ବ୍ୟକ୍ତି। ସେମାନେ ଏହି ଦୁଇ କିନ୍ନରକୁ ପ୍ରଥମେ ଅଟକାଇଲେ, ପରେ ତାଙ୍କ ସହ ଦୁର୍ବ୍ୟବହାର କଲେ ଆଉ ପ୍ରବଳ ମାଡ଼ ବି ମାରିଲେ। ଦୁଇ କିନ୍ନରକୁ ଜୋର ଜବରଦସ୍ତି ଗାଡ଼ିରେ ଉଠାଇ ନେବାକୁ ଉଦ୍ୟମ କରୁଥିଲେ, କିନ୍ତୁ ଠିକ୍ ସମୟରେ ଆସି ପହଞ୍ଚିଗଲା ପୁଲିସ। ଏଭଳି ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ଚରମ୍ପା ଧାମରା ବ୍ରିଜ ନିକଟରେ। ଗତ କାଲି ରାତି ପ୍ରାୟ 8ଟା ସମୟରେ ଦୁଇ ଜଣ କିନ୍ନର ନିଜ ଘର ଚରମ୍ପା ଡଗରସାହି ଫେରୁଥିବା ବେଳେ ଦୁର୍ବ୍ୟବହାର କରି ଜୋର ଜବରଦସ୍ତି ଉଠାଇ ନେବାକୁ ଚେଷ୍ଟା କରୁଥିଲେ ଆଠ ଜଣ ଦୁର୍ବୃତ୍ତ। କିନ୍ତୁ ଜୋର ଜବରଦସ୍ତି ଗାଡ଼ିରେ ଉଠାଇ ନେଇ ନଳାଙ୍ଗ ନେଉଥିବା ସମୟରେ ଦୁଇ କିନ୍ନର ନିଜ ପରିବାର ଲୋକଙ୍କୁ ସୂଚନା ଦେବା ପରେ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ସେମାନଙ୍କୁ ଥାନାରେ ଅଟକ ରଖିଛି। ଅନ୍ୟପଟେ ଥାନାରେ ଦୁଇ କିନ୍ନରଙ୍କ ପରିବାର ଓ ସହଯୋଗୀ ପହଞ୍ଚି ଦୁର୍ବ୍ୟବହାର କରିଥିବା ଅଭିଯୁକ୍ତକୁ ଥାନା ପରିସରରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଘଟଣା ପରେ ଆଜିକା ଦିନରେ ରାସ୍ତାରେ ସାଧାରଣ ଜନତା ଅସୁରକ୍ଷିତ ଥିବା ନେଇ ଚିନ୍ତା ସୃଷ୍ଟି ହୋଇଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।